ଶୁଣିଲ?
ହଁ।
ଚାକିରି ଭଲ ନା ବିଜନେସ୍ ଭଲ, କୋଉଟା ଭଲ?
ନାଇଁ, ଚାକିରିର କେତେ ଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ଅଛି। ବିଜନେସର ଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ଅଛି। ଚାକିରି ହେଲା ଯେ ତମେ ପାଠ ପଢିଲ, ସେ ଚାକିରିଟା ପାଇବା ପାଇଁ କମ୍ପିଟେଟିଭ ପରୀକ୍ଷା ଦେଲ, ଚାକିରିଟା ପାଇସାରିଲା ପରେ ତମର ଚ୍ୟାଲେଞ୍ଜ ଶେଷ। ତାପରେ ତମ ଲାଇଫ ପୁରା ସରଳ ରେଖାରେ ଗତି କଲା। ଭାତ, ଡାଲି, ତରକାରୀ ଖାଇବା ଆସିଓର୍ଡ। ଆଉ ସଫା ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଇକି ପିନ୍ଧିଲ। 10ଟାରୁ 5ଟା, 7ଟା ଗଲ, ଆସିଲ, ବିନା ଦ୍ୱିଧାରେ ଶୋଇପଡ଼ିଲ। ପୁଣି ସକାଳୁ ଚାଲିଲା ସେଇ କାମ। ଆଉ ମାସ ଶେଷରେ ତମ ଦରମାଟା ଆସିବ।
ନିଶ୍ଚୟ, କାମ କଲେ ଆସିବ, ନ କଲେ ବି ଆସିବ। ଯିଏ ଠକୁଛି ତାର ଆସୁଛି, ଯିଏ କାମ କରୁଛି ତାର ବି ଆସୁଛି।
ତେଣୁ ସେଥିରେ ତମର କିଛି ଆଉ ଭାବିବାର ନାହିଁ। କିନ୍ତୁ ଲାଇଫ ସାରା ପରିଶ୍ରମ କରି 35-40 ବର୍ଷ କାମ କରିବ, ଛୋଟ ଘରଟେ କରିଥିବ, ପିଲା ଟିକେ ପାଠ ପଢେଇଥିବ, ସେତିକି ସେତିକିରେ ଲାଇଫ ସରିଗଲା। ଆଉ ଆଜିର ମାର୍କେଟିଂ ଲାଇଫରେ, ମାର୍କେଟ ଲାଇଫରେ ସେଇଟା ଏତେ କିଛି ଇଫେକ୍ଟିଭ ହଉନି।
ଇଫେକ୍ଟିଭ ହଉନି।
ଆଉ କିନ୍ତୁ ବିଜନେସରେ ତମର ସ୍କାଏ is the limit.
କ'ଣ ମେରିଟ୍, କ'ଣ ଡିମେରିଟ୍ କ'ଣ?
ବିଜନେସରେ ମେରିଟ୍ ହେଉଛି ତମେ ନୂଆ କଥା ଚିନ୍ତା କରିପାରିବ, ଯେତେ କାମ କରିବ ସେତେ ଆଗକୁ ଯିବ, ଯେତେ ଅଧିକା ଭାବିବ, ତାକୁ ଇମ୍ପ୍ଲିମେଣ୍ଟ କରିବ, ସେତେ ଅଧିକା ଏର୍ନିଂ କରିପାରିବ। ଆଉ ତା ଜୀବନରେ ସେ ଫାଇନାନ୍ସିଆଲି ବହୁତ କିଛି କରିପାରିବ। ଆଉ ସେ ଭଲ ଘର କରିପାରିବ, ଆଜିର ଦୁନିଆରେ ସବୁଆଡ଼େ ବୁଲିପାରିବ, ଭଲ ଗାଡ଼ି କରିପାରିବ, ଭଲ ସେଭିଙ୍ଗସ୍ କରିପାରିବ। କିନ୍ତୁ ରିସ୍କି ବି ରହିଛି ସେଥିରେ, ତା ମୂଳଧନ ରିସ୍କି ଅଛି। ସବୁବେଳେ ଡିସିପ୍ଲିନ୍ ଲାଇଫ୍ ହେଇପାରିବନି, 24x7 କାମ କରିବାକୁ ପଡ଼ିବ। ଆଉ ପ୍ରଫିଟ୍ ବି ଅଛି, ପ୍ଲସ୍ ପଏଣ୍ଟସ୍ ଅଛି, ନେଗେଟିଭ୍ ଅଛି। କିନ୍ତୁ ଆଜିର ପିଲାମାନେ ଯେଉଁମାନେ ନୂଆ ରିସ୍କ, ନୂଆ ପିଲା ସବୁ ଆସୁଛନ୍ତି, ଚାକିରି କରିବାକୁ ଏତେ ପ୍ରିଫରେନ୍ସ ଦେଉନାହାନ୍ତି। ଆମର ଗୁଜୁରାଟ, ମହାରାଷ୍ଟ୍ର ପିଲାମାନେ ଚାକିରି କରିବା ପାଇଁ ଏତେ ମନ ଦେଉନାହାନ୍ତି। ତାଙ୍କ ସୋସାଇଟି ବି ସେଇଟା ଆକ୍ସେପ୍ଟ କରୁଛି ତାଙ୍କୁ। ତେଣୁ ସେମାନେ ନୂଆ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଛୋଟ କାମଟା, ଛୋଟ ବିଜନେସ୍ ଆରମ୍ଭ କରିକି ସେଇଥିରେ ଆଗକୁ ବଢ଼ିବାକୁ ଚିନ୍ତା କରୁଛନ୍ତି।
ତାହେଲେ ତମେ ତ ବିଜନେସ୍ କରିଥିଲେ ଭଲ ହେଇଥାନ୍ତା।
ନାଇଁ, ସେତେବେଳେ ତ ଆମର ଏମିତି ଆଇଡ଼ିଆ ନଥିଲା। ତାପରେ ଆମର ଯୋଉ ଇକୋନୋମିକ ଏନଭାରନମେଣ୍ଟ ବି ଏମିତି ବିଜନେସ୍ ପାଇଁ ଏତେ ଇଏ ନଥିଲା। ଆଉ ତାପରେ ଆମର ଓଡ଼ିଶାରେ ମାଇଣ୍ଡ ସେଟ୍ ପାଠ ପଢ଼ିବ, ଚାକିରି କରିବ, ଏଇଟାକୁ ସୋସାଇଟି ଗ୍ରହଣ କରୁଥିଲା।
ଏବେ ବି କିନ୍ତୁ ଗ୍ରହଣ କରୁଛନ୍ତି।
ଏବେ ଓଡ଼ିଶାରେ ଗ୍ରହଣ କରୁଛନ୍ତି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଅଛି ପ୍ରାୟ ଗ୍ରହଣ କରୁଛନ୍ତି। କିନ୍ତୁ ଯୋଉ ଡେଭଲପିଂ ଷ୍ଟେଟ୍, ଡେଭଲପଡ ଷ୍ଟେଟ୍ ଗୁଡ଼ାକ, ଗୁଜୁରାଟ, ମହାରାଷ୍ଟ୍ର, ସେମାନେ ରାଜସ୍ଥାନ, ଏଇଥିରେ ଏତେ ଚାକିରି ପାଇଁ ବି ଏତେ ଇଏ ନାହିଁ ଯେ ନୂଆ ନୂଆ ପିଲା, କେତେ ବି ପିଲା ଭଲ ଭଲ ଚାକିରି ଛାଡ଼ିକି ବି ଆସିକି ନିଜର ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ରାଜସ୍ଥାନ। ସିଙ୍ଗଡ଼ା ବିକି ପୁରା କୋଟିପତି ହଉଛନ୍ତି।
ହଁ, ଆଉ ସେ ଯୋଉ MBA ଚାୟ ବାଲା, ଏମିତି କେତେ କେତେ ନୂଆ ନୂଆ କାମ କରୁଛନ୍ତି ପିଲା। ସେ ଭାରି ଇନୋଭେଟିଭ ଆଇଡ଼ିଆ ସବୁ ଲୋକ ପିଲା ବାହାର କରିକି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ବହୁତ ଆଗକୁ ଯାଉଛନ୍ତି, ନୂଆ ନୂଆ ସ୍ୱପ୍ନ ଦେଖୁଛନ୍ତି। ଚାକିରି ଆଉ ସ୍ୱପ୍ନ ଦେଖିବାକୁ ଆଉ କିଛି ନଥିବ। ସ୍ୱପ୍ନ ଦେଖିଲେ ବି ତାକୁ ଇମ୍ପ୍ଲିମେଣ୍ଟ କରିପାରିବା ବି ତମ ପାଖରେ ସେମିତି ସୁଯୋଗ ବହୁତ କମ୍ ଥିବ।
ଚାକିରି ସ୍ୱପ୍ନ ଦେଖିବ, ପିଲାଟି କେମିତି ପାଠ ପଢିବ,
ଘରଟେ କରିବ, ଡିସିପ୍ଲିନ ଲାଇଫଟା କେମିତି କଣ୍ଟିନ୍ୟୁ, ମାନେ ଠିକରେ ଯାଇପାରିବ, ଠିକ ଜାଗାରେ ପୋଷ୍ଟିଂ ପାଇବ, ଟ୍ରାନ୍ସଫର ସବୁବେଳେ ଚିନ୍ତା, ଉପର ଅଫିସରକୁ ସବୁବେଳେ ସବୁବେଳେ ବସତା ସ୍ୱୀକାର କରିକି ରହିବ।
ଘର ଗୋଟେ କରିବ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ସାର୍ ସାର୍ ସାର୍।
ଏସବୁ ସେଥିରେ ରହିଛି। ଏଥିରେ ଇଣ୍ଡିପେଣ୍ଡେନ୍ସ ରହିଛି, ରିସ୍କି ରହିଛି, ରିୱାର୍ଡ ବି ରହିଛି।
ରିସ୍କି ରିସ୍କ ବି ବହୁତ ଅଛି।
ରିସ୍କି ରହିଛି, ରିୱାର୍ଡ ବି ରହିଛି। ତେଣୁ ଚାକିରି ଭଲ ଅଛି। ଚାକିରି କେତେ ଗ୍ରହଣ କରୁଛନ୍ତି। ଏବେ ବିଜନେସ୍ କିନ୍ତୁ ନୂଆ ନୂଆ ପିଲା ସବୁ ବିଜନେସକୁ ବହୁତ ଗ୍ରହଣ କରୁଛନ୍ତି।
ତମେ କିନ୍ତୁ ବିଜନେସ୍ କରିଥିଲେ ନା, କଞ୍ଚା ପଇସା ଆସିଥାନ୍ତା, ଖର୍ଚ୍ଚ କରିବାକୁ ମଜା ଲାଗିଥାନ୍ତା। ଏବେ କ'ଣ 30 ତାରିଖ ଅନେଇକି ବସିଛ। ଆଉ ଏଇଠି ରିଟାୟାର୍ଡ ହେଲ, ବିଜନେସ୍ କରିଥିଲେ ବି ଆଜିକି 60 ବର୍ଷ ବୟସରେ ବି ଚାଲିଥାନ୍ତା ଏଇଟା।
ଯେପର୍ଯ୍ୟନ୍ତ ଫିଟ୍ ଥିବ ସେ ପର୍ଯ୍ୟନ୍ତ ତମର business।
ଏବେ ଏଇଠି 5 ମାସ ହେଲାଣି ଖାଲି ବସିଥାନ୍ତେ କି?
ସେଟା ବି କଥା।
ସେଇଟା ବି କଥା।
ସେଟା ବିଜନେସର ଯୋଉ ସାଙ୍ଗମାନେ ଆମର ବିଜନେସ୍ କରୁଛନ୍ତି, ସେମାନେ ସୁସ୍ଥ ଅଛନ୍ତି ଯୋଉମାନେ, ସେ କଣ୍ଟିନ୍ୟୁଟି ତାଙ୍କର ଚାଲିଛି।
ତାପରେ ବିଜନେସ୍ କଲେ ପିଲା ସେଇଠୁ ତମ ପିଲା ବି ସେଇଠି ପଶିବ, ପିଲା ତାର ମୂଳଧନ ନାହିଁ, ସେଇଠୁ ଷ୍ଟାର୍ଟ।
ସେଇଠୁ ଷ୍ଟାର୍ଟ କରିବ। କିନ୍ତୁ ନୂଆ ପିଲାଟେ, ଚାକିରି କରିଥିବା ଲୋକର ପିଲାଟେ ଯଦି ବିଜନେସ୍ ଆରମ୍ଭ କରୁଛି, ତାକୁ ମୂଳରୁ ଆରମ୍ଭ କରିବାକୁ ପଡ଼ିବ।
ବହୁତ ରିସ୍କ ରହିବ।
ବହୁତ ରିସ୍କ, ବହୁତ ବାଟ ତାକୁ ଯିବାକୁ ପଡ଼ିବ। କିନ୍ତୁ ଯୋଉମାନେ ଯାହାର ଫ୍ୟାମିଲି ବିଜନେସ୍ ଅଛି, ସେ ତାକୁ କରିବା ପାଇଁ ଟିକେ ଇଜି ହେଇଯାଉଛି। ତା ପାଇଁ ଗୋଟେ ସ୍କୋପ୍ ରହିଛି, ପରିବାରର ବିଜନେସ୍ ଏକ୍ସପିରିଏନ୍ସଟା ବି ରହିଛି।
ହୁଁ, ଏତେ କଥା ଜାଣିଛ, ତଥାପି ମନରେ ଗର୍ବ ନାହିଁ।